ଭୋଜି ଖାଉଛ? Good morning. ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ହାଇୱେକୁ ଆସୁ ଆସୁ ଆମର ଗୋଟେ କାର ସହିତ ରେସିଂ ଲାଗି ସାରିଲାଣି। ବାଇକ୍ ତ ଖତରନାକ ବାଲା ରାଇଡ୍ ହଉଛି ଭାଇ। ସେ ବି ମାନିବା ପାଇଁ ତୟାର ନାହିଁ, ମୁଁ ବି ମାନିବା ପାଇଁ ତୟାର ନାହିଁ।
ତ hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଏବେ ଯିବା ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଗୋଟେ ବଢ଼ିଆ ସେ ମୋଟୋ ବ୍ଲଗ୍ ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ କେମିତି ଦେଖାଯାଉଛି। ବାଇକ୍ ପୁରା ଗନ୍ଧିଆ, ମାନେ ପୁରା ଖରାପ ଭାବରେ ଗନ୍ଧିଆ ହେଇଯାଇଛି, କାରଣ ବର୍ଷା ଦିନ ଯେହେତୁ ଘରୁ ବାହାରକୁ ଆସିଲା ମାନେ କାଦୁଅ। ଦେନ୍ ଏବେ ଯିବା, ବାଇକ୍କୁ ଆଗ ୱାଶ୍ କରିବା। ଦେନ୍ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ମୁଁ କହିଦେଉଛି, ଆମ ବାଇକ୍ର ସେକେଣ୍ଡ ସର୍ଭିସ୍ ଆଜି ପଳେଇ ଆସିଲା। ସେକେଣ୍ଡ ସର୍ଭିସର କଷ୍ଟ କେତେ ଆସୁଛି ସେଇଟା ମୁଁ ଜାଣିନି। ଏବେ ଯିବା, ତାର କଷ୍ଟ କେତେ ନେଉଛି, ସେକେଣ୍ଡ ସର୍ଭିସ୍ କେମିତି କରାଯାଏ ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି। Let's go.
ଘରୁ ବାହାରୁ ବାହାରୁ ଆଜି ଏତେ ଜୋରରେ ଖରା ହଉଛି, ମାନେ ହାଫ ସାର୍ଟ ପିନ୍ଧିକିରି ମୁଁ ପୁରା ବଡ଼ ଭୁଲ କରିଦେଇଛି। ମତେ ଲାଗିଲା କି ନର୍ମାଲ ଥିବ ଆମର ୱେଦର, ବଟ୍ ବହୁତ ଜୋରରେ ଖରା ହଉଛି, ମାନେ ଅନଏକ୍ସପେକ୍ଟେଡ ଖରା ହଉଛି। ଆପଣମାନେ ଦେଖିପାରୁଥିବେ, ଆମେ ହାଇୱେରେ ଏବେ ପହଞ୍ଚିଗଲେ। ହାଇୱେର ଲୁକ୍ ଚେକ୍ କର କୋଉ ଟାଇପର। ୱେଦର ତ ଆଜି ପୁରା ପରଫେକ୍ଟ, ମାନେ ଯୋଉ କୁହନ୍ତି କି ମାନେ ଏତେ ଦିନ ବର୍ଷାର ୱେଦର ସରିଲା ପରେ ଏବେ ପୁରା ପରଫେକ୍ଟ ବାଲା ୱେଦର ଆସିଛି। ମୁଁ ଯେତେବେଳେ ଘରୁ ବାହାରିଲି ପୁରା ଖତରନାକ ବାଲା ଖରା ହଉଥିଲା, ବଟ୍ ଏବେ ଖରା ଟିକେ କମିଗଲାଣି, ବଟ୍ ୱେଦର ଠିକ ଠାକ ଅଛି। ମସ୍ତ ଲାଗୁଛି ବାଇକ୍ ରାଇଡ୍ କରିବା ପାଇଁ।
चीन टमाक डम डम।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ହାଇୱେକୁ ଆସୁ ଆସୁ ଆମର ଗୋଟେ କାର ସହିତ ରେସିଂ ଲାଗି ସାରିଲାଣି। ବାଇକ୍ ତ ଖତରନାକ ବାଲା ରାଇଡ୍ ହଉଛି ଭାଇ। ସେ ବି ମାନିବା ପାଇଁ ତୟାର ନାହିଁ, ମୁଁ ବି ମାନିବା ପାଇଁ ତୟାର ନାହିଁ। ବଟ୍ ଆମକୁ ଏଇଠି ଅଟକିବାକୁ ପଡ଼ିବ, କାରଣ ନା ଆମର ବାଇକରେ ପେଟ୍ରୋଲ ବହୁତ କମ ଅଛି। ଏବେ ଯିବା, ଆମ ବାଇକରେ ପେଟ୍ରୋଲ କରିଦେବା, ଅଦରୱାଇଜ ଆମେ କାରର ତ ସିଷ୍ଟମ ହ୍ୟାଙ୍ଗ କରିଦେଇଥାନ୍ତେ।
बड़ा हरामी हो बेटा।
Good morning. କଣ କରୁଥିଲ ଏଇଠି? ଜନ୍ତଲି ଯାଉଛ? କଣ କାମରେ ନା ବୁଲି? ଆଜି ତ ସ୍କୁଲ ଛୁଟି ଅଛି ତମର? ଟ୍ୟୁସନ ବି ଛୁଟି। ଆମ ବ୍ଲଗ ସମସ୍ତେ ଦେଖୁଛ ସବୁଦିନ ନା ଦିନେ ଦିନେ ଦେଖୁଛ? କଣ କହିଲ? ଛାଡ଼ି ଦେଇଛି ତମର? ତମେ କହିଲ ପା ଛାଡ଼ିବ ବୋଲି। ହଉ, ଆଜି ଛାଡ଼ିଦବା ଆଉଥରେ। ହଉ, ଧନ୍ୟବାଦ। ଆମେ ଯାଉଛନ୍ତି କାମରେ ଆଜି। ହଁ, ନାଇଁ, ପେଟ୍ରୋଲ ଟିକେ ପକେଇଦବା ଏବେ। ହଁ, ହଉ, ବାଏ। ତ ଗାଇଜ, ଆମର ଏବେ ସବସ୍କ୍ରାଇବର ଭାଇ ଦି ଜଣ ଦେଖା ହେଇଥିଲେ। ମୁଁ ତାଙ୍କୁ ପଚାରିଲି କି ଆମ ଭିଡ଼ିଓ ତମେ ସବୁଦିନ ଦେଖୁଛ? ଦେନ୍ କହିଲେ, ହଁ ଭାଇ, ଆମେ ସବୁଦିନ ଭିଡ଼ିଓ ଆମର ଦେଖୁଛୁ। ଦେନ୍ ଏବେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିଦେବା। ଦେଖିପାରୁଥିବେ, ତେଲର ଟାୱାରଟା ପୁରା ଦବ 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 କରୁଛି। ଭାଇ, କେତେ ସମୟ ଲାଇନରେ ଲାଗିବାକୁ ପଡ଼ିବ ମୁଁ ବି ଜାଣିନି।
चीन टमाक डम डम।
ପାୱାର ବାଲା ପେଟ୍ରୋଲ।
0।
ହୁଁ।
A few moments later.
Show guys, ଆମ ବାଇକରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା। ଆମେ 200ର ପେଟ୍ରୋଲ ଆଡ଼୍ କଲେ, ତଥାପି ବି ତାର ପେଟ୍ରୋଲର ଟାୱାରଟା ପୁରା ଦବ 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 କରୁଛି। ସୋ ଭାବିନିଅ କି ମାନେ ଗୋଟେ ସିଙ୍ଗଲ ଟାୱାର ଆସିବା ପାଇଁ କେତେ ଯେ ତେଲ ଆଡ଼୍ କରିବାକୁ ପଡ଼ିବ। ମିନିମମ୍ 400 ହେଇଗଲା, ଆମର ଦୁଇଟା ଟାୱାର ପଳେଇ ଆସୁଛି। ତ ଯାହା ବି ପେଟ୍ରୋଲ ଆଡ଼୍ ହେଲା, ଏବେ ତ ଆରାମସେ ଆଡ଼୍ କରିନେଲେ। ଆପଣମାନେ ତ ଜାଣିଥିବେ, ଆମର ଶ୍ରାବଣ ମାସ ଚାଲିଛି ଏବଂ କାଉଡ଼ିଆ ମାନଙ୍କର ବହୁତ ସାରା ଭିଡ଼ ଲାଗିଛି। ଦେନ୍ ଏଇଠି ବି ତାଙ୍କର କ'ଣ ଗୋଟେ ମହୋତ୍ସବ ଚାଲିଛି ବୋଧେ, ଲୋକମାନଙ୍କୁ ଟିକେ ପ୍ରସାଦ ସେବନ କରୁ। ସୋ ଗାଇଜ, ଏବେ ପୁଣି ଜଣେ ସବସ୍କ୍ରାଇବର ଜଣେ ଡାକିକିରି ପଳେଇଲେ। ସୋ ଗାଇଜ, ପୁଣି ଜଣେ ସବସ୍କ୍ରାଇବର ଆମର ଦେଖା ହେଇଗଲା। ଭୋଜି ଖାଉଛ? ଆଚ୍ଛା, ଖାଇଦିଅ। ଆଉ ସବୁ ସାଙ୍ଗମାନେ ତମର କୁଆଡ଼େ ଗଲେ? ଖାଇସାରିଲେଣି? ହଉ, ବାଏ, ଖାଇଦିଅ ଖାଇଦିଅ।
ସୋ ଗାଇଜ, ଆପଣମାନେ ତ ଏବେ ଦେଖିଲେ, ଆମର ଆଉ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ। ଭାଇ, ସେ ଭୋଜି ଖାଉଥିଲେ, ମୋତେ ଡାକି ଦେଇଛନ୍ତି କି ଓଡ଼ିଆ ନିଞ୍ଜା ଭାଇ, କୁଆଡ଼େ ବାହାରିଲ? ମୁଁ ତାଙ୍କୁ କହିଲି ଭୋଜି ଖାଇନୁ। ଦେନ୍ ଆମେ ବାହାରିଗଲେ। ଆକ୍ଚୁଆଲି ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି। ଆମେ ସୋରୁମକୁ କହିଥିଲେ କି 3ଟା ବେଳେ ପହଞ୍ଚିବୁ ସୋରୁମରେ, ବଟ୍ ଏବେ 3ଟା 28 ହେଇସାରିଲାଣି, ମିନିମମ୍ 3:30। ତ ଶୀଘ୍ର ଶୀଘ୍ର ପଳେଇବା, କାରଣ ଯଦି ସର୍ଭିସିଂ ସେଣ୍ଟରରେ ବହୁତ ସାରା କଷ୍ଟମର ହେଇଯିବେ, ଆମେ ବହୁତ ସାରା ଲେଟ୍ ହେଇଯିବା, ଆସିଲା ବେଳକୁ ରାତି ହେଇଯିବ। ତ ଶୀଘ୍ର ଶୀଘ୍ର ଯିବା ଭାରି, ଆମର ସର୍ଭିସିଂ କରିନେବା।
A few moments later.
ଓହୋ ଭାଇ, ସବୁଠୁ ଡେଞ୍ଜରିୟସ୍ ମୋତେ ଲାଗେ ଏ ପ୍ଲାଷ୍ଟିକ ବାଲା ହମ୍ପସ ଗୁଡ଼ାକ। ଆପଣମାନେ ଦେଖିପାରନ୍ତି ଏଇ ହମ୍ପସ ଗୁଡ଼ାକ। ଏଇ ହମ୍ପସ ଗୁଡ଼ାକ ମାନେ କଚାଡ଼ିକିରି ଫୋପାଡ଼ି ଦେବ ଆପଣମାନେ ଯଦି ସ୍ଲୋ ନ କରିଛନ୍ତି। ସୋ ଗାଇଜ, ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି, ବଟ୍ ମାର୍କେଟରେ ବି ଆହୁରି ଲେଟ୍ ହେଇଗଲା ଆମେ, କାରଣ ମାର୍କେଟରେ ଜାମ୍ ଏବେ ହେଇଗଲାଣି, କାରଣ ଉପରଓଳି ଯେହେତୁ ହେଇଗଲାଣି। ଓହୋ ସିଟ୍ ୟାର ଭାଇ, ଦେଖିପାରନ୍ତୁ ତ ଆପଣମାନେ କୋଉ ଟାଇପ୍ର ଗୋଟେ ନିରୀହ ପଶୁର ଆକ୍ସିଡେଣ୍ଟ ହେଇଯାଇଛି, ବଟ୍ ଲୋକମାନଙ୍କର ପରବା ନାହିଁ। ସେଥିପାଇଁ ମୁଁ ତ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଗାଡ଼ି ଆରାମସେ ରାଇଡ଼୍ କରିବେ, ଯେକୌଣସି ଗାଡ଼ି ହଉ, ବାଇକ୍ ହଉ ନା ବଡ଼ ଗାଡ଼ି ହଉ, କାରଣ ଆପଣମାନେ ଯଦି ଆରାମସେ ରାଇଡ଼୍ କରୁଛନ୍ତି ତ କାହାର ଜୀବନ ବଞ୍ଚି ଯାଉଛି। ଆଉ ଗୋଟେ ଜିନିଷ ହେଲା କି ନିଜେ ବି ସେଫ୍ଟିରେ ରହିଯିବେ। ଭାଇ, କ'ଣ କରୁଛ? ଓଭରଟେକ୍ କରୁନାହାନ୍ତି ନା ଯିବାକୁ ଦଉନାହାନ୍ତି? ଦେଖିପାରୁଛନ୍ତି, ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଗୁଡ଼ାକ ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। କନଫ୍ୟୁଜ୍ କ'ଣ ପାଇଁ ହୁଅନ୍ତି ଲୋକମାନେ? ମାନେ ତମେ ତ ଚଲଉଛ, ଯଦି ରହିବାର କଥା ରହିବ, ଅଦରୱାଇଜ ଯିବା କଥା ଯଦି ଯିବ। ମାନେ ରହିଯାଉଛନ୍ତି, ଯାଉଛନ୍ତି, ରହିଯାଉଛନ୍ତି, ଯାଉଛନ୍ତି। ଓ ଭାଇ ସାହେବ, ପାୱାର ଚେକ୍ କର ଆମ ବାଇକ୍ର, ଖତରନାକ ବାଲା ପାୱାର ଭାଇ। ଥ୍ରଟଲ ଦେଲା ମାନେ ପାୱାର ପୁସ୍ କରିବାର ଷ୍ଟାର୍ଟ କରିଦିଏ କେଟିଏମ୍। କେଟିଏମ୍ ତ ଅଲଗା ମେସିନ୍ ଗୋଟେ। ଲୋକମାନେ ତ କେଟିଏମ୍ ର କେତେ କ'ଣ ଟ୍ୟାଗ ଦେଇ ଦଉଛନ୍ତି, ବଟ୍ I love KTM. ମୁଁ କିଣିଛି ବୋଲି ନୁହେଁ, ବଟ୍ ତାର ମେସିନ୍ର ପରଫର୍ମାନ୍ସ ଅଲଗା ପ୍ରକାର ଗୋଟେ। ସୋ ଗାଇଜ, ଯେସେ ତେସେ କରିକିରି ଆମେ ପହଞ୍ଚିଗଲେ ଫାଇନାଲି କେଟିଏମ୍ର ସୋରୁମ୍ରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ବାଇକ୍ ଲାଗିଛି। ଭାଇ, ଏତେ ସାରା ବାଇକ୍ ଦେଖିକିରି ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ପୁରୁଣା ଡ୍ୟୁକ୍ 200 ସେଇଠି ଠିଆ ହେଇଛି, ଦେନ୍ ପୁରୁଣା RC 200, BS4 Duke 200, ଦେନ୍ ନୂଆ ମଡ଼େଲ RC 200। ଭାଇ, ଏଇ ମଡ଼େଲଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଟ୍ ଏଇଠି ଯେତେ ବି ବାଇକ୍ ଲାଗିଛି, ସବୁକର ବାପା ହେଲା ଇଏ।
वाह, क्या सीन है!
ତ ଜାଣିପାରୁଥିବେ ସିଷ୍ଟମ ଆମର କୋଉ ଟାଇପ୍ର। ସୋ ଗାଇଜ, ଏବେ ଯିବା ସୋରୁମ୍ ଭିତରକୁ, ଦେନ୍ ତାଙ୍କ ସହିତ କଥା ହେଇଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଡ୍ୟୁକ୍ 200 ଲାଗିଛି। ବଟ୍ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଆମ ବାଇକ୍ ବାଏ କଲେ ଏଇ କଲର୍ଟା ଆସୁଥିଲା। ତ ଆପଣମାନେ କମ୍ପେୟାର କରନ୍ତୁ, ଆମେ ଯେଉଁ କଲର୍ଟା ବାଏ କରିଛନ୍ତି ସେଇଟା ଭଲ ନା ଏଇ କଲର୍ଟା ଭଲ? ଦୁଇଟା ଯାକ ଆମ ଟାଇପ୍ର ଥିଲା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଗାଡ଼ିର ପ୍ରୋବ୍ଲେମ୍ ଏବେ ଚାଲିଲାଣି। ଭାଇ, ଆମ ଗାଡ଼ି କେତେବେଳେ ଠିକ୍ ହେବ, ଆମେ କେତେବେଳେ ଘରକୁ ଯିବା, ସେଇଟା ଟୋଟାଲ ଉପରେ ମୁଁ କନଫ୍ୟୁଜ୍ ଏବେ ଅଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ସୋରୁମ୍ ଭିତରେ ଯେଉଁ ସର୍ଭିସ୍ ସେଣ୍ଟର ଅଛି କୋଉ ଟାଇପ୍ର ହାଲତ, ମାନେ କେତେ ଗାଡ଼ି ଖରାପ ହେଇଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ ଡ୍ୟୁକ୍ 250ର ଅଧା ପାର୍ଟ ଏଇଠି ପଡ଼ିଛି। ଭାଇ, ଗାଡ଼ି ଆମର ପୁରା ଟୋଟାଲ ଖତମ। ଦେଖିପାରୁଛନ୍ତି, ପୁର୍ଜା ହେଇଯାଇଛି ପୁରା ଗାଡ଼ି, ଆଉ କିଛି ନାହିଁ, ଅଲମୋଷ୍ଟ ଡେଡ୍ ଆମ ବାଇକ୍ ହେଇଗଲାଣି।
କରନି କରନି ପ୍ରେମ ଜମା କରନି।